ପିପିଲିରେ ଏନକାଉଣ୍ଟର। ପୁରୀ ତାଳବଣିଆ ପୋଲିସ ଗୁଳିରେ ଜଖମ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଭାଗୀରଥୀ ପ୍ରଧାନ। ବନ୍ଧୁକ ଓ ଗୁଳି ଜବତ। ଗୁରୁତର ଭାଗୀରଥୀ କଟକ ଏସ୍ସିବି ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବାଲେଶ୍ୱର ଡ୍ରେନେଜ ଡିଭିଜନ ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ରେଡ୍। ଏପଟେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଅଫିସ ଓ ଘର ସହ 6ଟି ସ୍ଥାନରେ ଚଢ଼ାଉ। କାଲି ସରୁଛି ବିଜେପୁର ପ୍ରଚାର। ଅନ୍ତିମ ପର୍ଯ୍ୟାୟରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ ତୁଙ୍ଗ ନେତା। ବିଜେଡି ପାଇଁ ନବୀନ, ବିଜେପି ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ଓ ପ୍ରତାପ। ଏଣେ ଘର ଘର ବୁଲି କଂଗ୍ରେସର ପ୍ରଚାର। ହାଇକୋର୍ଟ ବାର ପରିସରରେ ଆଜି ସବୁ ବାର ସଂଘ କର୍ମକର୍ତ୍ତାଙ୍କ ବୈଠକ। ଖାଲିଥିବା ବିଚାରପତି ପଦବୀ ପୂରଣ ଓ ଓକିଲଙ୍କ କାର୍ଯ୍ୟ ବନ୍ଦ ପ୍ରସଙ୍ଗରେ ଆଲୋଚନା କାର୍ଯ୍ୟକ୍ରମ। ଏପଟେ କାର୍ଯ୍ୟରୁ ନିବୃତ୍ତ ରହିବେ ରାଜ୍ୟର ସମସ୍ତ ଆଇନଜୀବୀ। ରାଜଧାନୀରୁ ବେଆଇନ ପାର୍କିଂ ଫି ଆଦାୟ ପ୍ରସଙ୍ଗ। ନିୟମ ଉଲ୍ଲଂଘନ କରିବାରୁ ଭବାନୀ ମଲ୍କୁ ବିଡିଏର ନୋଟିସ୍। ସମସ୍ତ ସପିଂ ମଲ୍, ଆପାର୍ଟମେଣ୍ଟ, ହସ୍ପିଟାଲ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଫି ଆଦାୟ ନ କରିବାକୁ ହୋଇଥିଲା ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା କୋକଳବା ବଞ୍ଜରସାହି ଗ୍ରାମବାସୀଙ୍କ ପାଇଁ ବିଜୁଳି ସାତ ସପନ। ଏବେ ବି ସଞ୍ଜ ନଇଲେ ଭରସା ଡିବିରି ଆଲୁଅ। ନେତାଙ୍କଠୁ ପ୍ରଶାସନ ଯାଏ ଦୌଡ଼ି ଦୌଡ଼ି କେହି ଶୁଣୁନଥିବା ଅଭିଯୋଗ। ଯୁବ ବୟସରେ ଦାଉ ସାଧିଲା ରୋଗ। କୋରାପୁଟ ବୋରିଗୁମାରେ ଏଡ୍ସ ଆକ୍ରାନ୍ତଙ୍କ ଉପରେ ପୁତୁରା ଝିଆରୀଙ୍କ ବୋଝ। ସରକାରୀ ସହାୟତା ଅପେକ୍ଷାରେ ବିତୁଛି ଦିନ। ଏବଂ ଜମ୍ମୁ ଓ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ। ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରି ପାକିସ୍ତାନ ସେନାର ମୋର୍ଟାର ମାଡ଼। ଭାରତୀୟ ସେନାର କଡ଼ା ଜବାବ।